ଆମେରିକା ଇରାନ ଡିଲ୍ ଫାଇଦାରେ ଭାରତ। ତୈଳ ଆମଦାନୀରେ ଭାରତକୁ ମିଳିବ କୋଟି କୋଟି ଟଙ୍କାର ସଞ୍ଚୟ। ବିଶ୍ୱ ବଜାରରେ ପୁଣି ଫେରିବ ସ୍ଥିରତା। ସମଗ୍ର ବିଶ୍ୱରେ ପୁଣି ଥରେ ଶାନ୍ତି ଫେରିବାକୁ ଯାଉଛି, କାହିଁକିନା ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ଜୁନ୍ 19ରେ ଜେନେଭାଠାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବ। ତେବେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଲଗାତାର ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଯୁଦ୍ଧ ବନ୍ଦ ନେଇ ଘୋଷଣା ହେବା ପରେ ତୈଳ ଦରରେ ପରିବର୍ତ୍ତନ ଘଟିଛି। ଇରାନ ଆମେରିକାର ଏହି ସଂଘର୍ଷ ଭିତରେ କେବଳ ଯେ ଭାରତକୁ କ୍ଷତି ସହିବାକୁ ପଡ଼ିଛି ତାହା ନୁହେଁ, ବରଂ ଇରାନ ମଧ୍ୟ 145 ବିଲିୟନ ଡଲାର କ୍ଷତି ସହିଛି। ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ହରମୁଜ ପ୍ରଣାଳୀରେ ତୈଳ ପରିବହନରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତାରେ ସ୍ଥିରତା ଆସିପାରେ ବୋଲି କୁହାଯାଉଛି। କାହିଁକିନା ଶାନ୍ତି ଚୁକ୍ତି ଖବର ଆସିବା ପରେ ଅଶୋଧିତ ତୈଳ ଦର 80 ଡଲାର ପାଖାପାଖି ଖସି ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେରିକା ଏବଂ ଇରାନ ଶାନ୍ତି ଚୁକ୍ତି ସଫଳ ହୁଏ, ତେବେ ସେଥିରୁ ଭାରତକୁ ବଡ଼ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ କାରଣରୁ ବାଧାପ୍ରାପ୍ତ ହୋଇଥିବା ତୈଳ ଏବଂ ଗ୍ୟାସ୍ ଯୋଗାଣ ଏବେ ପୁଣି ସ୍ୱାଭାବିକ ହେବା ନେଇ ଆଶା ସୃଷ୍ଟି ହୋଇଛି, ଯାହା ଭାରତୀୟ ଟଙ୍କା ଏବଂ ମୁଦ୍ରାସ୍ଫୀତି ଉପରେ ସକାରାତ୍ମକ ପ୍ରଭାବ ପକାଇବା ନେଇ ଆଶା କରାଯାଉଛି। ଏହା ଫଳରେ ଇରାନ ବନ୍ଦରଗୁଡ଼ିକ ଉପରେ ଲାଗିଥିବା କଟକଣା ହଟିବ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରେ ପରିବହନ ପୁନଃ ସ୍ୱାଭାବିକ ହେବ। ହରମୁଜରେ ଜାହାଜ ଚଳାଚଳ ସ୍ୱାଭାବିକ ହେବା ପରେ ଆମଦାନୀ ବିଲ୍ ହ୍ରାସ ପାଇବ। ଫଳରେ ଗ୍ରାହକଙ୍କୁ ମଧ୍ୟ ବେଶ୍ ଲାଭ ମିଳିବ। ଭାରତର ମୋଟ ଅଶୋଧିତ ତୈଳର 50%, ଏଲ୍ପିଜିର 70% ଏବଂ ଏଲ୍ଏନ୍ଜିର ପ୍ରାୟ 90% ହରମୁଜ ଦେଇ ଆସିଥାଏ। ତେଣୁ ଏହି ଚୁକ୍ତି ଫଳରେ ଏବେ ଭାରତରେ ତୈଳ ଓ ଗ୍ୟାସ୍ ଦର କମିବ ବୋଲି କୁହାଯାଉଛି। ତେବେ ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ନେଇ ସହମତି ପ୍ରକାଶ ହୋଇଥିବା ବେଳେ ଇସ୍ରାଏଲ ଏହାକୁ ଅଗ୍ରାହ୍ୟ କରିଛି। ତେବେ ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖେ, ଶାନ୍ତି ଚୁକ୍ତି ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। Bureau report, Hiranchal live.